ଆଜି ପହିଲି ରଜ ଉତ୍ସବ ମୁଖର ପୁରପଲ୍ଲୀ। ଘରେ ଘରେ ମହକୁଛି ପୋଡ଼ପିଠା, ଆରିସା ପିଠା, ରଜପାନର ବାସ୍ନା। ରଜ ପାଇଁ ଚାରିଆଡ଼େ ଉତ୍ସବ ମୁଖର। ରଜ ଓଡ଼ିଶାର ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ। ଗ୍ରୀଷ୍ମ ଓ ବର୍ଷା ଋତୁର ସନ୍ଧିକ୍ଷଣରେ ଭିଜା ମାଟିର ବାସ୍ନା ନେଇ ଚଳିତ ବର୍ଷ ପୁଣି ଆସିଛି ଓଡ଼ିଶାର ଗଣପର୍ବ ରଜ। ସତେ ଯେମିତି ଏହା ଧରିତ୍ରୀ ମାତା ଓ ମୌସୁମୀର ମିଳନ ପର୍ବ। ଓଡ଼ିଶାରେ ସଜବାଜ ଦିନକୁ ମିଶାଇ ମୋଟ 4 ଦିନ ପାଳନ ହୋଇଥାଏ ରଜ ପର୍ବ। ବର୍ଷକରେ ଥରେ ଆସୁଥିବା ଏହି କୃଷିଭିତ୍ତିକ ପର୍ବକୁ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତିଟି ଓଡ଼ିଆ ପରିବାର ବେଶ୍ ଧୁମଧାମରେ ପାଳନ କରନ୍ତି। ଏ ସମୟରେ ଝିଅମାନେ ସାଧାରଣତଃ କୌଣସି କାର୍ଯ୍ୟ ନ କରିବା ସହିତ ଖେଳି ବୁଲି ମଜା କରିଥାନ୍ତି। ଓଡ଼ିଶାରେ ଏହି ପର୍ବକୁ ଗଣପର୍ବ ଭାବେ ପାଳନ କରାଯାଏ। ଚଳିତ ବର୍ଷ ଏହି ପର୍ବକୁ ଝିଅମାନେ ଖୁବ୍ ଆଡ଼ମ୍ବର ସହ ପାଳନ କରୁଛନ୍ତି। ସଜ ହୋଇ ରଜପାନ, ପୋଡ଼ପିଠା ଖାଇବା ସହ ଦୋଳିରେ ଝୁଲୁଛନ୍ତି। ପୋଡ଼ପିଠାର ନିଆରା ବାସ୍ନାରେ ମହକୁଛି ପୁରପଲ୍ଲୀ। ଲୁଡୁ, ତାସ ଓ ବାଗୁଡ଼ି ଆଦି ଖେଳ ବି ଜମୁଛି। ରଜ ଅବସରରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ବେଶ୍ ଜାକଜମକରେ ପାଳନ ଚାଲିଛି ପରମ୍ପରା ଏବଂ ସଂସ୍କୃତିର ଏହି ପର୍ବ। ସରକାରୀ ବେସରକାରୀ ଅନୁଷ୍ଠାନ ରଜ ପର୍ବକୁ ଅଧିକରୁ ଅଧିକ ଆକର୍ଷଣୀୟ କରିବାକୁ ମଧ୍ୟ ଲାଗିପଡ଼ିଛନ୍ତି। ଗାଁ ଗାଁରେ ସକାଳୁ ଝିଅମାନେ ସଜବାଜ ହୋଇ ବାହାରିଲେଣି। ପାଦରେ ଅଳତା, ହାତରେ ମେହେନ୍ଦି ସଜ ହୋଇଛନ୍ତି। ରଜକୁ ଆହୁରି ଅଧିକ ମିଠା ଏବଂ ସୁଆଦିଆ କରିଛି ଓଡ଼ିଶାର ପାରମ୍ପରିକ ପୋଡ଼ପିଠା। ଏହା ସାଙ୍ଗକୁ ଦୋଳି ଖେଳ ବି ଚାଲିବ। ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୁବନେଶ୍ୱର ଅନେକ ସ୍ଥାନରେ ଦୋଳି ଲାଗିଛି, ତା ସାଙ୍ଗକୁ ପିଠାର ଆସର ମଧ୍ୟ ଜମିଛି। ବିଭିନ୍ନ ମଞ୍ଚରେ ନାଚ ଗୀତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱରରୁ ରହୁଛନ୍ତି ସହଯୋଗୀ ଶିଲା ପଟ୍ଟନାୟକ, ଜଗତସିଂହପୁରରୁ ରହୁଛନ୍ତି ବରିଷ୍ଠ ସହଯୋଗୀ ମନୋଜ ଦାସ। ପ୍ରଥମେ ଶିଲାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶିଲା, ଆପଣଙ୍କୁ ଓଡ଼ିଶାର ଗଣପର୍ବ ରଜର ଅନେକ ଅନେକ ଅଭିନନ୍ଦନ। ମନୋଜକୁ ମଧ୍ୟ ଅଭିନନ୍ଦନ ଜଣାଉଛି। ତେବେ ଶିଲାଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ସେ କେଉଁ ସ୍ଥାନରେ ଅଛନ୍ତି ଏବଂ ଆଜିର ଏହି ଗଣପର୍ବକୁ କିଭଳି ଭାବରେ ପାଳନ କରୁଛନ୍ତି ସ୍ଥାନୀୟ ଲୋକେ।
ନିଶ୍ଚିନ୍ତ ମଧୁ, ପ୍ରଥମେ ତମକୁ ବି ଏଇ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆମେ ବର୍ତ୍ତମାନ ଭୁବନେଶ୍ୱରର ପାନ୍ଥ ନିବାସରେ ଅଛୁ, ଆଉ ଯାହାକି ମୁଁ ଚିତ୍ର ଦେଖେଇବାକୁ କହିବି ମୋର କ୍ୟାମେରାମ୍ୟାନକୁ କି ସେ ଦେଖିପାରୁଥିବେ ଯେ ଏଠି ପାନ୍ଥ ନିବାସରେ ବ୍ୟାପକ ଆୟୋଜନ କରାଯାଇଛି ରଜ ପାଇଁ। ଦୋଳି ଲାଗିଛି, ଏଠି ଦୋଳିର ଆସର ରହିଛି ଏବଂ ସକାଳ 9ଟାରେ ହିଁ ଆପଣ ଦେଖିପାରୁଥିବେ ଲୋକମାନେ ଆସି ନିଜର ଘରର କାମ ସାରି, ରଜର ସମସ୍ତ ପ୍ରସ୍ତୁତି ସାରି ବର୍ତ୍ତମାନ ସେମାନେ ପାନ୍ଥ ନିବାସରେ ପହଞ୍ଚିଛନ୍ତି ଏବଂ ଦୋଳି ଖେଳର ମଜା ନେଉଛନ୍ତି। ଏବେ ତ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଦୋଳି ଖେଳର। ଏଠିରେ ମେହେନ୍ଦୀର ମଧ୍ୟ ଆୟୋଜନ ହେଇଛି, ପିଠାର ଆୟୋଜନ ହେଇଛି ଏଠାରେ। ଯାହା ଦେଖି ଆପଣଙ୍କୁ ମୁଁ ଚିତ୍ର ଦେଖାଇବାକୁ ଚାହିଁବି, ସେଲ୍ଫି ଜୋନ୍ର ମଧ୍ୟ ଏଠାରେ ଆରେଞ୍ଜମେଣ୍ଟ ହେଇଛି। ତ ଆପଣ ଦେଖିପାରୁଥିବେ ଏଠାରେ ବ୍ୟାପକ ଆୟୋଜନ କରାଯାଇଛି ଏବଂ ସମସ୍ତେ ଏଇ ରଜ, ଏଇ ଗଣପର୍ବର ଭରପୁର ମଜା ନେଉଛନ୍ତି ଆସି ପାନ୍ଥ ନିବାସରେ ଏବଂ ନିଜର ଘରର ପ୍ରସ୍ତୁତି ସାରି, ପିଠାପଣା ସାରି ଆସିକି ସେମାନେ ପାନ୍ଥ ନିବାସରେ ପହଞ୍ଚିଛନ୍ତି ଏବଂ ଦୋଳି ଖେଳୁଛନ୍ତି। ତେବେ ଆମ ସାଙ୍ଗରେ ଏଠାରେ ଦୋଳିର ମଜା ନେଉଥିବା ଜଣେ ମ୍ୟାଡ଼ାମ ଅଛନ୍ତି, ତାଙ୍କ ସହିତ କଥା ହେବା। କେମିତି ଲାଗୁଛି ମ୍ୟାଡ଼ାମ?
ଏଠି ଭଲ ଲାଗୁଛି। ପ୍ରତିବର୍ଷ ଆମେ ଏଠି ଆସୁ, ରଜ ମହୋତ୍ସବ ପାଳନ କରୁ। ଏଠାରେ ଆମେ ସକାଳୁ ସକାଳୁ ସବୁ କାମ ନିତ୍ୟକର୍ମ ସାରି, ଝିଅକୁ ସଜବାଜ କରି, ରଜ ପାଇଁ ପିଠାପଣା କରି ଆସୁଛୁ ବୁଲିବା ପାଇଁ।
ଘରର ସବୁ କାମ ସାରି, ରଜର ସବୁ ରିଚୁଆଲ ସାରିକି ଆସିଛନ୍ତି?
କାମ ଆଜ୍ଞା। ଆଜ୍ଞା, ସବୁ ସାରିକି ଆସିଛୁ। ଅବିକା ଗଲାବେଳେ ପୁଣି ରୋଷେଇବାସ, ମଟନ୍ ଫଟନ୍ ଆସିଛି ହେବ।
ଯେଉଁଭଳି ଭାବରେ ମଧୁ ଆପଣ ଶୁଣୁଥିଲେ, ମ୍ୟାଡ଼ାମ ଜଣକ ତାଙ୍କ ଘରେ ସମସ୍ତ ପିଠା ପର୍ବ ସାରି ଏଠାକୁ ଆସିଛନ୍ତି, ଏଠାରେ ଦୋଳି ଖେଳୁଛନ୍ତି। ଆଉ ଯାହାକି ଆମେ ଏବେ ଯାହା ଶୁଣୁଥିଲେ ଯେ ଏଥରକ ରଜ ଶୁକ୍ରବାର ପଡ଼ିଛି, ତେଣୁ ଲୋକମାନେ ଏଠାରେ ମାନେ ମାଛ ମାଂସର ବି ଖୁବ୍ ମଜା ନେଉଛନ୍ତି। ତେବେ ଏଠାରେ ମୁଁ ଦେଖେଇବାକୁ ଚାହିଁବି, ଏଠାରେ ରଜ ପାନର ମଧ୍ୟ ଖୁବ୍ ଆସର ଜମିଛି ଏବଂ ଲୋକମାନେ ରଜ ପାନର ବି ଖୁବ୍ ମଜା ନେଉଛନ୍ତି। ମୁଁ ଆମ କ୍ୟାମେରା ପର୍ସନକୁ ଦେଖେଇବାକୁ ରିକ୍ୱେଷ୍ଟ କରିବି କି ସେ ଦେଖେଇବେ କିଭଳି ଭାବରେ ରଜ ପାନର ଆସର ଜମିଛି ଏବଂ କିଭଳି ଭାବରେ ରଜ ପାନର ପ୍ରସ୍ତୁତି ମଧ୍ୟ ଜାରି ରହିଛି। ମଧୁ।
ନିହାତି ଭାବରେ ଶିଲା, ଗଣପର୍ବ, ଓଡ଼ିଶାର ଗଣପର୍ବ ରଜ ଏବଂ ୟାର ପ୍ରାଥମିକତା ହିଁ ରହୁଛି ଯେ କିଭଳି ଭାବରେ ଲୋକେ ପୋଡ଼ପିଠା ଖାଇବେ ଏବଂ ରଜ ପାନ, ଇଏ ଦୁଇଟି ପାରମ୍ପରିକ ଅନୁସାରେ ଚାଲି ଆସିଛି ରଜ ସହିତ ଏବଂ ତାକୁ ନେଇ ଲୋକଙ୍କର ମଧ୍ୟ ବେଶ ଉତ୍ସାହ ଉତ୍କଣ୍ଠା, ଯାହା ଆପଣ ସୂଚନା ରଖୁଥିଲେ। ସକାଳୁ ସକାଳୁ ନିଜର ଘର କାମ ସାରି ସମସ୍ତେ ଆସିଲେଣି ଏବଂ ପାନ୍ଥନିବାସ ପକ୍ଷରୁ ପ୍ରତି ବର୍ଷ ମଧ୍ୟ ରଜ ଉତ୍ସବ ପାଳନ କରାଯାଏ। ପୋଡ଼ପିଠାର ମଧ୍ୟ ବିକ୍ରି କରାଯାଏ ସାଧାରଣ ଲୋକଙ୍କ ପାଇଁ ଏବଂ ପାନର ମଧ୍ୟ, ରଜ ପାନର ମଧ୍ୟ ସେଠାରେ ବିକ୍ରିବଟା ଆରମ୍ଭ ହେଲାଣି। ଆପଣଙ୍କୁ ଶିଲା ଅଟକାଇବି, ବର୍ତ୍ତମାନ ଯିବୁ ଜଗତସିଂହପୁର। ଜଗତସିଂହପୁର ବରିଷ୍ଠ ସହଯୋଗୀ ମନୋଜ ଦାସ ଆମ ସହିତ ସିଧାସଳଖ ରହୁଛନ୍ତି। ସେଠାରେ କ'ଣ ରହିଛି ପ୍ରସ୍ତୁତି, କିଭଳି ଭାବରେ ଆଜିର ରଜର ପହିଲି ରଜକୁ ସେଲିବ୍ରେସନ କରୁଛନ୍ତି ସମସ୍ତେ, ମନୋଜଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ମନୋଜ, ଆପଣଙ୍କୁ ଏବଂ ଆପଣଙ୍କ ସାଙ୍ଗରେ ଥିବା ସମସ୍ତଙ୍କୁ ପହିଲି ରଜର ଅନେକ ଅନେକ ଅଭିନନ୍ଦନ। କ'ଣ ରହୁଛି ଦୃଶ୍ୟ, କିଭଳି ଭାବରେ ଚାଲିଛି କାର୍ଯ୍ୟକ୍ରମ ପହିଲି ରଜର?
ନିଶ୍ଚିନ୍ତ ମଧୁ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ ଏବଂ ଅଗଣିତ ଦର୍ଶକ ଯେଉଁମାନେ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକ ରହିଛନ୍ତି ସମସ୍ତଙ୍କୁ ମଧ୍ୟ ଏଇ ଗଣପର୍ବ, କୃଷିଭିତ୍ତିକ ପର୍ବ, ଓଡ଼ିଶାର ଏକ ନିଆରା ପର୍ବ ରଜ ପର୍ବର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆମେ ଜଗତସିଂହପୁର ଜିଲ୍ଲାର ମଇନ୍ଦପୁର ଠାରେ ରହିଛୁ, ଯେଉଁଠାରେ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଆଜି ହେଉଛି ପହିଲି ରଜ ଏବଂ ଏ ପହିଲି ରଜରେ ଆଜି ଯେଉଁ ରହିଛି ମହକ ସମସ୍ତଙ୍କ ଭିତରେ, ଗାଁ ଠାରୁ ସହର ସବୁଆଡ଼ ଉତ୍ସବ ମୁଖରିତ, ସମସ୍ତଙ୍କ ଭିତରେ ରଜକୁ ନେଇ ଗୋଟେ ନିଆରା ଉନ୍ମାଦନା ଏବଂ ଦୋଳି ଖେଳ ରଜର ଏକ ନିଆରା ଖେଳ ଏବଂ ପୋଡ଼ ପିଠା ସହିତ ଅନେକ ପାରମ୍ପରିକ ଖେଳ ଏଇ ସମୟରେ କରାଯାଏ। ଆପଣ ଦେଖୁଛନ୍ତି ଯେଉଁମାନେ କୁଆଁରୀ ଝିଅମାନେ ରହିଛନ୍ତି ସେମାନେ ଆଜି ନୂଆ ଡ୍ରେସ୍ ପିନ୍ଧି ପୋଡ଼ପିଠା ଏବଂ ପାନ ଖାଇକି ସେମାନେ ଆଜି ରଜ ପର୍ବକୁ ଅତି ଆନନ୍ଦ ସହକାରେ ପାଳନ କରୁଛନ୍ତି ଏବଂ ଦୋଳି ନଥିଲେ ରଜ ପର୍ବର କିଛି ମୂଲ୍ୟ ନାହିଁ, ପାନଖିଆ ନଥିଲେ ମଧ୍ୟ ରଜ ପର୍ବର କିଛି ମୂଲ୍ୟ ନାହିଁ। ତେଣୁ ଦୋଳି ଖେଳରେ ମସଗୁଲ ହେଇଛନ୍ତି ଝିଅମାନେ। କେମିତି ଆଜି ରଜକୁ ପାଳନ କରୁଛ? ଆଜି ପହିଲି ରଜ, ଓଡ଼ିଶାର ଏକ କୃଷିଭିତ୍ତିକ ପର୍ବ, ଗଣପର୍ବ ରଜ ଆସିଲେ ସମସ୍ତଙ୍କ ଭିତରେ ଆନନ୍ଦ ଉତ୍ସାହ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଭିତରେ ଆଜି କେମିତି ଉତ୍ସାହ ମନରେ?
ଆଜି ବହୁତ ଭଲ ଲାଗୁଛି। ବର୍ଷକର ଅପେକ୍ଷା ଆଜି ଆମର ପୂରଣ ହେଇଛି। ଆମେ ବହୁତ ଦିନ ଧରିକି ରଜକୁ ଅପେକ୍ଷା କରି ରହିଥିଲୁ କେମିତି ଆସିବ। ଆମେ ଏଇ ଦିନଟାକୁ ବହୁତ ଭଲରେ ପାଳନ କରିବୁ।
ଆଜି କେମିତି ଦୋଳି ଖେଳ ହଉଛି?
ମୁଁ ପ୍ରଥମେ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମେ ବହୁତ ମଜା କରୁଛୁ। ସକାଳୁ ପୋଡ଼ପିଠା ଖାଇ, ମେହେନ୍ଦି ଅଳତା ଲଗେଇ ଆମେ ଦୋଳି ଖେଳିବାକୁ ଆସିଛୁ। ବହୁତ ମଜା ଲାଗୁଛି।
କେମିତି ଆଜି ରଜ ପାଳନ କରୁଛ?
ରଜ ପାଳନ ଆମେ ସକାଳୁ ଉଠିକି ସବୁ ଗାଧେଇ ଫାଧେଇକି ଅଳତା ଫଳତା ଲଗେଇକି ପୋଡ଼ ପିଠା ଖାଇକି ସମସ୍ତଙ୍କ ଘରକୁ ଯାଇକି ମୁଣ୍ଡିଆ ଫୁଣ୍ଡିଆ ମାରିକି ଆସିକି ପାର୍କରେ ଏବେ ଝୁଲୁଛୁ ସବୁ।
କେତେ ଉତ୍ସାହ, ରଜ ପର୍ବ କମୁଛି ନା ବଢୁଛି? ରଜ ପର୍ବ
ବଢୁଛି, କମିବାର କୌଣସି ପ୍ରଶ୍ନ ନାହିଁ। ଆମେ ବହୁତ ହି ଉତ୍ସାହର ସହ ଆମ ରଜକୁ ପାଳନ କରୁଛୁ।
ରଜ ଗୀତ ଶିଖିଛ?
ହଁ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆଉ କିଛି ପ୍ରତିକ୍ରିୟା ରଖିବା। ରଜ କେମିତି ପାଳନ ହଉଛି?
ପ୍ରଥମେ ମୁଁ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। ରଜ ଆମେ ଆମର ଓଡ଼ିଶାର ସର୍ବପ୍ରଥମ ଝିଅ ପିଲାମାନଙ୍କର ଏକ ପର୍ବ, ଯାହାକୁ ଆମେ ବହୁତ ଧୁମଧାମ କରି ଆୟୋଜନ ଓ ସେଲିବ୍ରେଟ୍ ମଧ୍ୟ କରୁ। ଆମେ ରଜର 3 ଦିନ, ପହିଲି ରଜ, ଆଜି ହେଉଛି ପହିଲି ରଜ। ଆମେ ସକାଳୁ ମେହେନ୍ଦି ଲଗେଇ, ଅଳତା ଲଗେଇ, ନୂଆ ନୂଆ ଡ୍ରେସ୍ ପିନ୍ଧିକି, ପୋଡ଼ ପିଠା ଖାଇ, ପାନ ଖାଇ ଆସିଛୁ ଆଉ ବହୁତ ମଜା କରୁଛୁ।
ଆଜି କେମିତି ରଜ ପାଳନ ହଉଛି? ଆଜି ପହିଲି ରଜ, ବର୍ଷକୁ ଥରେ ରଜ ଆସିଲେ ସମସ୍ତଙ୍କ ଭିତରେ ଉତ୍ସାହ ଆନନ୍ଦ, ଘରେ ପୋଡ ପିଠାର ବାସ୍ନା, ପାନର ବାସ୍ନା।
ବର୍ଷକର ଅପେକ୍ଷା ପରେ ପୁଣି ଥରେ ରଜ ଆସି ପହଞ୍ଚିଛି। ନିଶ୍ଚିନ୍ତ ଭାବରେ ବହୁତ ଉତ୍କଣ୍ଠାର ସହିତ ଆମେ ଅପେକ୍ଷା କରିଥିଲୁ ଆଉ ଆଜି ସକାଳୁ ଆସି ଏଠି ଦୋଳି ଖେଳୁଛୁ, ପିଠା ଖାଉଛୁ, ପାନ ଖାଉଛୁ। ସମସ୍ତଙ୍କ ମଧ୍ୟରେ ଭାଇଚାରାର ସହିତ ଆମେ ରଜକୁ ପାଳନ କରୁଛୁ।
କେମିତି ଆଜି ରଜ ପାନର ମହକ କେମିତି ରହିଛି?
ବହୁତ ଭଲ, ଆମେ ବହୁତ ଭଲ ଏନ୍ଜୟ କରୁଛୁ। ବହୁତ ବର୍ଷ ଅପେକ୍ଷା କରିକି ଆମର ରଜ ଆସିଛି। କୋଉଠି କ'ଣ କହିହେବନି, କିନ୍ତୁ ଆମର ଏଇ ଜାଗାରେ ଏତେ ଭଲ ଆମେ ଏନ୍ଜୟ କରୁ, ସେଇ ଖୁସି ଆଉ କୋଉଠି ବି ମିଳିବନି।
ନିଶ୍ଚିତ ଆଉ ଟିକେ ପ୍ରତିକ୍ରିୟା ରଖିବା ଯେ ରହିଛନ୍ତି ବିଶିଷ୍ଟ କବି ଡକ୍ଟର ଶୁଭକାନ୍ତ ଦାସ, ତାଙ୍କର କିଛି ପ୍ରତିକ୍ରିୟା ରଖିବା। ତ କେମିତି ଆଜି ରଜ ପାଳନ ହଉଛି ଆପଣଙ୍କ ଅଞ୍ଚଳରେ? ରଜକୁ ନେଇ ଦୁଇ ପଦ ଟିକେ କବିତା କୁହନ୍ତୁ ତ।
ଦେଖନ୍ତୁ, ରଜ ପାଇଁ କିଛି କବିତା ନାହିଁ। ଯୋଉ କବିତାଟି ରଜ ପାଇଁ ଲେଖାଯାଇଛି ସେ ସମସ୍ତଙ୍କ ମୁହଁରେ ଅଛି କି ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ପ୍ରତ୍ୟେକ ବର୍ଷ ଏ ପର୍ବ ଆମ ପାଖକୁ ଆସେ ଏବଂ ଆମେ ତାକୁ ମଧ୍ୟ ସ୍ୱାଗତ କରୁ, କାରଣ ଏ ଯେଉଁ କୁନି କୁନି ପିଲାମାନେ ଆଜି ଏକଜୁଟ ହେଇଛନ୍ତି, ଏହା କେବଳ ଆମ ଗଣପର୍ବ ରଜ ପାଇଁକି ସମ୍ଭବ ହେଇପାରିଛି।
କେମିତି ଗାଁରେ କୁହାଯାଉଛି ରଜ ପୂର୍ବ ଅପେକ୍ଷା କେମିତି ଏବେ ରଜର ମହକ ବଢିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ପରିବର୍ତ୍ତନ ଅଛି। ଆଗରୁ ଘରେ ଘରେ ରଜ ପାଳନ ହେଉଥିଲା, ଘରେ ଘରେ ଦୋଳି ଲାଗୁଥିଲା। ହୁଏତ ସେ ସଂଖ୍ୟା କମିଛି, କିନ୍ତୁ ଘରେ କମ୍ ହେଇଛି, କିନ୍ତୁ ଆମେ ସାମୂହିକ ଭାବରେ ମିଶିକି ଏବେ ରଜକୁ ସେଲିବ୍ରେଟ୍ କରୁଛେ ବା ପାଳନ କରୁଛେ।
ପୋଡ଼ପିଠାର ବାସ୍ନା ଟିକେ ଅଲଗା। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଟିକେ ପୋଡ଼ପିଠାର ଦୃଶ୍ୟକୁ ଦେଖେଇବେ, କିଭଳି ଭାବରେ ପୋଡ଼ପିଠାର ମହକ ଆଜି ରଜର ବାସ୍ନାରେ।
ଆଜି ରଜ କହିଲେ ଆମେ ଜାଣୁ ପୋଡ଼ପିଠା, ପାନ, ପିଠା ମିଠା ଏବଂ ଭାଇମାନଙ୍କର ଭଉଣୀମାନଙ୍କ ପ୍ରତି ସ୍ନେହରେ ବନ୍ଧା ଯାଇଥିବା ଦୋଳି। ରଜ ହେଉଛି ଓଡ଼ିଶାର ଏକ ପାରମ୍ପରିକ ପର୍ବ। ଯୋଉ ରଜ ଓଡ଼ିଶା ପାଇଁ ଏଥିପାଇଁ ମହତ୍ୱପୂର୍ଣ୍ଣ, ଯେତେବେଳେ ସାରା ସଂସାରରେ ଯେତେବେଳେ ନାରୀଟିଏ ରଜସ୍ୱଳା ହୁଏ ତାକୁ ଦୂରେଇ ରଖାଯାଏ, କିନ୍ତୁ ଓଡ଼ିଶା ତାକୁ ଏକ ପର୍ବ, ମହାନ ପର୍ବ ଆକାରରେ ପାଳନ କରାଯାଏ। ତେଣୁ ଓଡ଼ିଶାର ଏଇ ମହାନ ସଂସ୍କୃତି ସଭ୍ୟତାକୁ ଆମେ ମନେ ରଖିବା ପାଇଁ ଏଇ ପର୍ବ ଆଜି ଯାଇ ପାଳନ କରି।
ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା, ଉତ୍କଳୀୟର ଯୋଉ ରହିଛି ମହାନ ସଂସ୍କୃତି, ଏଇ ରଜ ପର୍ବ ଏବଂ ଯେ କି।
ନିହାତି ଭାବରେ ମନୋଜ, ଇଏ ଏକ ଏଭଳି ଗଣପର୍ବ, କୃଷିଭିତ୍ତିକ ପର୍ବ, ଯାହାକୁ ଓଡ଼ିଶାର ଆବାଳ ବୃଦ୍ଧ ବନିତା ପାଳନ କରିଥାନ୍ତି ଏବଂ ଏହି 3 ଦିନ ଚାଷ କାର୍ଯ୍ୟ ମଧ୍ୟ ବନ୍ଦ ରହିଥାଏ। ପୁଅମାନଙ୍କର ବାଗୁଡ଼ି ଖେଳ ଠାରୁ ଆରମ୍ଭ କରି ଝିଅମାନଙ୍କର ଦୋଳି ଖେଳ, ଲୁଡୁ ଖେଳ, ତାସ ଖେଳ, ଇଏ ସବୁ କିଛି ଚାଲିଥାଏ। ଇଏ ଏକ ଗଣପର୍ବ, ଓଡ଼ିଶାର ନିଆରା ଗଣପର୍ବ, ଯାହା 4 ଦିନ ଧରି ପାଳନ କରାଯାଏ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମନୋଜ ଦାସ ବରିଷ୍ଠ ସହଯୋଗୀ ସିଧାସଳଖ ରହିଥିଲେ ଜଗତସିଂହପୁର ଏବଂ ଶିଲା ପଟ୍ଟନାୟକ ମଧ୍ୟ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।
Geeta Autonomous College. Come and be a part of new learning.